ନମସ୍କାର, ଆପଣ ସମସ୍ତଙ୍କୁ ଆମ ଓଡ଼ିଶା ନାରୀ ଚ୍ୟାନେଲରେ ସ୍ୱାଗତ କରୁଛି। ଏବେ ତ ଖରା ଦିନ, କଞ୍ଚା ଆମ୍ବ ବହୁତ ମିଳୁଛି। ସେଥିପାଇଁ ମୁଁ ଆଜି ଆଉ ଗୋଟେ ଆମ୍ବର ରେସିପି ଆପଣମାନଙ୍କ ପାଇଁ ନେଇକି ଆସିଛି। ବିନା ଚୁଲି, ବିନା ତେଲ, ବିନା ମସଲାରେ ଆମେ ବନେଇବା ଏଇ ଆମ୍ବର ଚଟଣିକୁ। ପୁଣି ଦୁଇ ପ୍ରକାର ଆମ୍ବର ଚଟଣି ନେଇ ଆସିଛି, ଗୋଟେ ରାଗ ଆଉ ଗୋଟେ ମିଠା। ତେବେ ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା। ମୁଁ ଏଇଠି ଗୋଟେ ଆମ୍ବ ନେଇକି ଆସିଛି, ଯାହା ଓଜନରେ 1 କେଜି ହେବ। ଆଉ ଆମ୍ବଟା ବହୁତ ଟାଣ ବି ହେଇଯାଇଛି, ତେଣୁ ଆମ୍ବକୁ ଆଗ ମୁଁ ଧୋଇଦେଲି। ଧୋଇଦେଲା ପରେ ତାକୁ ଏବେ କାଟିବା। ପ୍ରଥମେ ଡେମ୍ଫ ଜାଗାକୁ କାଟିଦେବା, ତାପରେ ଅଧା କରିକି ଚଟଣି କରିବି, କାରଣ ଏତେ ବଡ଼ ଆମ୍ବ ଚଟଣି କଲେ ନଷ୍ଟ ହେବ ଅଯଥା। ତେଣୁ ଯେତିକି ଦରକାର ସେତିକି କରିବି, ଆଉ ଅଧା ମୁଁ ଫ୍ରିଜରେ ରଖିଦେବି। ତ ଆମ୍ବକୁ ମୁଁ ଫାଳେ କାଟିଦେଲି, ଆଉ ବଡ଼ ଫାଳଟା ରଖିଦେଉଛି। ଏଇ ଛୋଟ ଫାଳଟା ବି ଓଜନରେ 400 ଗ୍ରାମ ପାଖାପାଖି ହେଇଯିବ। ତ ପ୍ରଥମେ ତାକୁ ଚୋପା ଛଡ଼େଇଦେବା। ଚୋପା ଛଡ଼େଇ ଦେଲା ପରେ ପ୍ରଥମ ଚଟଣିଟା ବିନା ମିଠାରେ କରିବି, ଆଉ ଦ୍ୱିତୀୟ ଚଟଣିଟା ମିଠାରେ କରିବି। ତ ବିନା ମିଠା ଚଟଣିଟା ଯେଉଁମାନଙ୍କୁ ମିଠା ପସନ୍ଦ କରନ୍ତିନି ବା ଡାଇବେଟିସ୍ ଅଛି, ତାଙ୍କୁ ବହୁତ ଭଲ ଲାଗିବ। ଅନ୍ୟମାନେ ବି ସ୍ନାକ୍ସ ଆଇଟମ୍ ସହିତ ଖାଇପାରିବେ। ମୁଁ ଆମ୍ବକୁ ଚୋପା ଛଡ଼େଇଲା ପରେ ଆମ୍ବକୁ ଦୁଇ ଖଣ୍ଡ କରିଦେଲି, ଆଉ ଗୋଟେ ଖଣ୍ଡରେ ଏବେ କରିବି ବିନା ମିଠା ବାଲା ଚଟଣି। ତ ପ୍ରଥମେ ଆମ୍ବକୁ ମୁଁ ଚୁନା ଚୁନା କରି କାଟିଦେଲି, କାରଣ ଗ୍ରାଇଣ୍ଡିଙ୍ଗ କରିବାକୁ ସୁବିଧା ହେବ। ତ ମସଲାରେ ମୁଁ ନେଇ ଆସିଛି ଧନିଆ ପତ୍ର, ପୁଦିନା ପତ୍ର, ଆମ୍ବ, କଞ୍ଚା ଲଙ୍କା, ରସୁଣ। ଏତିକିକୁ ନେଇକି ଆମେ କରିବା ଖଟା ରାଗ ଆମ୍ବ ଚଟଣି। ତ ଧନିଆ ପତ୍ର, ପୁଦିନା ପତ୍ର ଆଉ ଆମ୍ବ, ରସୁଣ, କଞ୍ଚା ଲଙ୍କା ସବୁ ଦେଇଦେବା। ଆପଣମାନେ ଏଇ ଚଟଣିକୁ ସମୋସା, ପକୋଡ଼ା ବା ଯେକୌଣସି ସ୍ନାକ୍ସ ଆଇଟମ୍, ଭାତ, ରୁଟି ସବୁଥିରେ ଖାଇପାରିବେ। ତ ରସୁଣ, କଞ୍ଚା ଲଙ୍କା ଏବେ ଦେଇଦେଲି, ଆଉ 2ଟା କଞ୍ଚା ଲଙ୍କା ଦେଲି। ଆପଣମାନେ ରାଗଟା ନିଜ ଟେଷ୍ଟ ଅନୁସାରେ ଦେବେ। ଏବେ ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ ଲୁଣ, ଆଉ ଗୋଟେ ଚାମଚ କଳା ଲୁଣ, ଆଉ ଅଧା ଚାମଚ ଜିରା, ଆଉ ପାନ ମଧୁରୀ 2ଥର ଅଧା ଚାମଚ ବା ଗୋଟେ ଚାମଚ ନେଲି, ଆଉ ପାଣି କିଛି ଦେଲି। ପାଣି ଦେଇକି ଆମେ ପୁରା ଚିକଣ କରିକି ବାଟି ଆଣିବା। ଏବେ ମୁଁ ଚିକଣ କରି ବାଟି ଆଣିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍ ଲାଗୁଛି, କାରଣ ଧନିଆ ପତ୍ର, ପୁଦିନା ପତ୍ର, ଆମ୍ବ ସବୁ ପଡ଼ିକି ଚଟଣିଟା ବହୁତ ସୁନ୍ଦର ଦେଖାଯାଉଛି। ଏବେ ଆଉ ଫାଳେ ଆମ୍ବକୁ ନେଇକି ଆଉ ଗୋଟେ ପ୍ରକାର ଚଟଣି କରିବା, ମିଠା ଚଟଣି, ଯେଉଁଟାକି ଛୋଟ ପିଲାଙ୍କ ସହିତ ସମସ୍ତଙ୍କୁ ଭଲ ଲାଗେ। ଆଉ ଏଇ ଚଟଣିଟା ଆମ ଓଡ଼ିଆମାନଙ୍କର ଘରେ ଘରେ ପରିଚିତ। ତ ସେ ଚଟଣିକୁ ଏବେ କରିବାକୁ ଆମ୍ବକୁ ଛୋଟ ଛୋଟ କାଟିଦେଲି, ତାପରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଲି। ଗୋଟେ ଛୋଟ ଚାମଚ ଲୁଣ ଆଉ ଚିନି 4 ଚାମଚ ଦେଲି। ଆପଣମାନେ ଆମ୍ବର ଖଟା ଦେଖି ମିଠାଟା ଦେବେ ବା ଆପଣଙ୍କ ଟେଷ୍ଟ ଅନୁସାରେ ଚିନି ଦେବେ। 2ଟା କଞ୍ଚା ଲଙ୍କା ଦେଲି, ବାସ୍, ଆଉ କିଛି ଦେବାନି, ପାଣି ଏକଦମ ଦେବେନି ଏଇ ଚଟଣିରେ। ତାକୁ ବାଟି ଆଣିବା। ତ ପାଣି ଦିଆହେଉନି, ସେଥିପାଇଁ ମୁଁ କାଢ଼ିକି ଆଉ ଥରେ ଟିକେ ଚାମଚରେ ଗୋଳେଇ ଦେଲି, ତାପରେ ଆଉ ଥରେ ବାଟି ଦେଉଛି। ଏବେ ବାଟିକି ନେଇ ଆସିଛି। ଦେଖନ୍ତୁ ଚଟଣିଟା ମୋର ହେଇଗଲା ରେଡ଼ି। ମାନେ କିଛି ପରିଶ୍ରମ ନାହିଁ, କିଛି ଜିନିଷ ଦରକାର ନାହିଁ, କିନ୍ତୁ ଏତେ ଟେଷ୍ଟି ଜିନିଷଟା ଆମେ ପାଇଗଲେ। ତ କିନ୍ତୁ ଏଇଟାରେ ପୁଦିନା ଧନିଆ ପତ୍ର ପଡ଼ିଛି, ଟିକେ ବେଶୀ ଗ୍ରୀନ୍ ଦେଖାଯାଉଛି। ଏଇଟା ଖାଲି ଆମ୍ବରେ ହେଇଛି, ତେଣୁ ଅଳ୍ପ ଗ୍ରୀନ୍ ଦେଖାଯାଉଛି। ଦୁଇଟା ଚଟଣିର ଟେଷ୍ଟ ଏକଦମ ଅଲଗା ଅଲଗା, ଆଉ ଖାଇବାକୁ ତ ଦୁଇଟା ଯାକ ଚଟଣି ବହୁତ ବଢ଼ିଆ ଲାଗେ। ଏବେ ପୁଦିନା ପତ୍ରରେ ଟିକେ ସଜେଇଦେଲି ଆଉ ନେଇ ଆସିଛି। ଦେଖନ୍ତୁ ମୋ ଚଟଣି କେତେ ସୁନ୍ଦର ଦେଖାଯାଉଛି, ଇଚ୍ଛା ହେଇଯାଉଛି ଖାଇବାକୁ ନା। ଏଇ ଚଟଣିକୁ ଆପଣମାନେ ଫ୍ରିଜରେ 4ରୁ 5 ଦିନ ଯାଏ ଷ୍ଟୋର୍ କରି ରଖିପାରିବେ। ତେବେ ଆଉ ଡେରି କାହିଁକି, ଆପଣମାନେ ଶୀଘ୍ର ଶୀଘ୍ର ଆରମ୍ଭ କରିଦିଅନ୍ତୁ ଏ ଚଟଣିକୁ, ଆଉ କମେଣ୍ଟରେ ଲେଖନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଦେବି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ତେବେ ରହିଲି, ଜୟ ଜଗନ୍ନାଥ।